ଗତ 3 ଦିନର ଲଗାଣ ବର୍ଷା ଅନେକ ଚାଷୀଙ୍କ ପାଇଁ କାଳ ସାବ୍ୟସ୍ତ ହୋଇଛି। ପ୍ରବଳ ବର୍ଷାରେ ଚାଷ ଜମିରେ ବାଲି ପାଟି ହୋଇ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଗରିବ ଚାଷୀ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧି କୋମନା ପଞ୍ଚାୟତର ଧୁମାଭଟା ଗାଁର। ଧୁମାଭଟା ଗାଁର 70 ବର୍ଷୀୟ ଗରିବ ଚାଷୀ କେଶବ ତାଣ୍ଡି ଧାର କରଜ କରି ଟ୍ରାକ୍ଟର ସାହାଯ୍ୟରେ ପ୍ରାୟ 1 ଏକର ଜମିରେ ଧାନ ବୁଣିଥିଲେ। ଭଲ ଫସଲ ହେଲେ ପରିବାରର ଭରଣ ପୋଷଣ ସହ ମହାଜନଙ୍କ ଧାର ଶୁଝିବେ ବୋଲି ବହୁତ ଆଶା ରଖିଥିଲେ। କିନ୍ତୁ ଲଗାଣ ବର୍ଷା ସବୁ ଆଶାକୁ ଧୂଳିସାତ କରିଦେଇଛି। ପ୍ରବଳ ବର୍ଷାରେ ପାଣି ଚାଷ ଜମିକୁ ପଶିଯିବା ସହ ବହୁ ପରିମାଣରେ ବାଲି ପାଟି ହୋଇଛି। ଫଳରେ ପ୍ରାୟ 1 ଏକର ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏବେ ଫସଲ ନଥିବାରୁ ପରିବାର କେମିତି ଚଳିବ ଏବଂ ନିଆଯାଇଥିବା ଧାର ଟଙ୍କା କେମିତି ଶୁଝିବେ, ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। କେଶବ ତାଣ୍ଡିଙ୍କ ପରିବାରରେ ସ୍ତ୍ରୀ ସବିତ୍ରୀ ତାଣ୍ଡି ଏବଂ ଝିଅ ଛାୟା ତାଣ୍ଡିଙ୍କୁ ନେଇ ତିନି ପ୍ରାଣୀ କୁଟୁମ୍ବ। ସମ୍ପୂର୍ଣ୍ଣ ପରିବାର କୃଷି ଉପରେ ନିର୍ଭରଶୀଳ। ଚାଷ ନଷ୍ଟ ହୋଇଯିବା ପରେ ପରିବାରର ଜୀବିକାକୁ ନେଇ ଘୋର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଏବେ କ୍ଷତିଗ୍ରସ୍ତ ଚାଷୀ କେଶବ ତାଣ୍ଡିଙ୍କୁ ଜିଲ୍ଲା ପ୍ରଶାସନକୁ କ୍ଷୟକ୍ଷତିର ସଠିକ୍ ଆକଳନ କରି ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଆକୁଳ ନିବେଦନ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଏଭଳି ଅସହାୟ ଗରିବ ଚାଷୀଙ୍କ ଦୁଃଖ ବୁଝି ପ୍ରଶାସନ କେବେ ସହାୟତାର ହାତ ବଢ଼ାଇବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ନୂଆପଡ଼ାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
କେଶବ ଟାଣ୍ଡି ଆରୁ ସବୁ ମୋର୍ ବାହାଲ ବିଲକୁଲ ନଦୀ ଛଞ୍ଚାର ବନିଗଲା ଆର୍ ବେଲ୍ ସବୁକେ ପାଟି ଦିଛେ। ମୋର୍ ପରିବାରକେ କେନ୍ତା କରି ପୋଷବି ଆଜ୍ଞା? ଜୀବକେ ହତ୍ୟା କରବାକେ ବେଲଲି ସବୁ ଏଖା ସବୁ ବର୍ବାଦ ହେଇକରି ମୋର୍ କେଶବ ଟାଣ୍ଡି, ଧୁମାଭଟା ଗାଁ, ମୋର୍ କେଶବ ଟାଣ୍ଡି ସବୁ ବର୍ବାଦ ହେଇଗଲା, ପାଟି ଦିଶେ। ଇନକ୍ୱାରି କରାଯାଉ। ମୁଇଁ କେନ୍ତା କରି ମୋର୍ କୁଟୁକେ ପୋଷବି କରନ୍। ଆମର ମୋଦି ସରକାର ସବୁ ଇନକ୍ୱାରି କରନ୍। ପୁରା ନିଦ ହେଇଗଲା, ନିଦ ବିଲକୁଲ ନଦୀ ବନିଗଲା। ଚାଷ କରିଥିଲି ମୁଇଁ, ଧାନ ପାନ ବୁନିଥିଲି ଆଜ୍ଞା। ମୋର୍ ଜିବାକେ ଭରସା ନେଇ, ମୋର୍ ଆତ୍ମା କାନ୍ଦି ଦଉଛେ ଦେଖିକରି। ଜମିନକେ ଆପଣ ମାନେ ଇନକ୍ୱାରି କରି କରି ମୋକେ କିଛି ସାହାଯ୍ୟ ହେଲେ ମୋର୍ ମଲବାର ବଚାରି ନା ଆଜ୍ଞା। ହଁ, ମୋକେ ବହୁତ କନ୍ଦା କାନ୍ଦୁଛେ, ଦିନ କନ୍ଦା ରାତ କନ୍ଦା। ମୁଇଁ ଖାବାନି ପିବାନି। ମୋର୍ ଜମିନକେ ଟିକେ ଇନକ୍ୱାରି କର। ମୁଇଁ ଗରିବ ଲୋକ ଗୋଟେ, ମୁଇଁ ଲାଖ ବାଗ କରି ବୁନିଥିଲି, ଲାଖ ଖର୍ଚ୍ଚା ଛୁଟି ନି ପାରେ। ହେଲେ ବହୁତ ମୋକେ ଅବସ୍ଥା ଅଛି। ଆପଣ ଇନକ୍ୱାରି କରି ଆସନ୍ ଯେ ନଦୀ ବନି କରି ପାଟି ଦିଶେ ବିଲକୁଲ ବେଲ ପକାନ। ଆପଣ ମାନେ ଇନକ୍ୱାରି କରାଯାଉ ହଏ। ଆର୍ ଆପଣ ବିଚାର ନି କଲେ ମୋର୍ ତାହିରା ଜୀବନ ହତ୍ୟା ହେଇଯାଉଛେ ହଜୁର। ଆପଣ ମୋର୍ ଆତ୍ମା, ମୋର୍ ଝିଅ ପିଲା ଗୋଟେ ଅଛେ, ମୁଇଁ ତିନି ପୁରୁଷକେ କେଦାର ପଶବି। ମୁଁ ଗୋଟେ ବୃଦ୍ଧ ଲୋକ, ମୁଇଁ କୌଣସି ଆପତ୍ତି ସବକେ ଆପଣକେ କରୁଛେ, ଅନୁରୋଧ କରୁଛେ ହଜୁର। ମୋର୍ କେହେନି ଆର୍ କାନି ମୁଇଁ ବୁଢ଼ୀଥିଲି, ଲାଖ ଖର୍ଚ୍ଚ କରି କରି, ହଲ ହଲିଆ ଖର୍ଚ୍ଚ କରି କରି ବିଲକୁଲ ନଦୀ ଚଞ୍ଚାଲ ପାଟି ଦିଶେ। ଆପଣ ଇନକ୍ୱାରି କରି ଆସ। ଦରଲି ବି ସବୁ ପଖାନକେ ପାଟି ଦେଲା, ପଲିଆ ଭଙ୍ଗି କରି ପ୍ୟାନ୍ ପଲେଇଗଲା ଆଜ୍ଞା। ସବୁ ପଲିଆକେ ତ ଭାଙ୍ଗି ଦି କରି ସବୁ ବର୍ବାଦ କରିଦିସେ ଆଜ୍ଞା। ଇନକ୍ୱାରି କରାଯାଉ। ମୋର ଏଥିରେ ବିଚାର ନି କଲେ ମୋର ଚାହିଁନି ନା ହଜୁର। ଏତେ ମୁଇଁ ଆପତ୍ତି କରୁଛେ। ମୁଇଁ ବହୁତ ଗୋଲଗୋଲା ଲୋକ, ମୋର୍ ପୁଅନି କିଛି ନି। ମୁଇଁ ଲାଖ କର୍ଜା କରି କରି ବୁନି କାଟିଥିଲି, ମୋର୍ ଧାନ ବୁନିଥିଲି, ଧାନ ଦୁଇ ଖଣ୍ଡି ଆଜ୍ଞା ବେକାର ହେଇଗଲା। ଲାଖ କର୍ଜା କରି କରି ହଲ ହଲିଆ ଟ୍ରାକ୍ଟର ଫ୍ରାକ୍ଟର ମୁଇଁ ଲାଖ କରି କରି କରିଥିଲି ହଜୁର। ଆର୍ ଏଥି ଆପଣ ବିଚାର ନି କଲେ ମୋର୍ ଚାହିଁଲା ସାଙ୍ଗେ ସାଙ୍ଗେ ମୋକେ ଇନକ୍ୱାରି କରି ଆସ ଆଜ୍ଞା। ମୋର୍ ଜୀବନ ବାଧି ଯାଉଛେ, ମୋର୍ ଖାନାନି ପିନାନି ବିଲକୁଲ ମ୍ୟାଟ୍ ବନି କରି ନଦୀ ବନ୍ତି ଯେନ୍ତା ନଦୀ ପଛେ ଟିକେ ବେଲ ଦୁଇଟା ନି। ଆର୍ ମୋର୍ ନଦୀ ମୋର୍ ଇନକ୍ୱାରି କରାଯାଉ। ପଲିଆ ଭାଙ୍ଗି କରି ପାନି ଦେଲା ଆଜ୍ଞା, ସବୁ ପାଟି ଦେଲା ନାଶ କରି ଆଜ୍ଞା। ହେତ୍କି ବେଲେ ବର୍ଷା ହେଲା, ମୁଇଁ ଗୋଟେ ରାତି ରହିଯାଇଥିଲି ଆଜ୍ଞା, ଯାଇଥିଲି ଡାକ୍ତରଖାନା ଯାଇଥିଲି। ଆର୍ ପୁରା ଆସ୍ତେ ଆସ୍ତେ ଦେଖିଲି ମୋର୍ ଆତ୍ମା କାନ୍ଦି ଯାଉଛେ ହଜୁର। ମୋତେ ସେଲେ ବି ସୁବିଧା ପତ୍ର ଦେଇ ହେଇପାରିଲି। ମୁଁ ଗୋଟେ ବୃଦ୍ଧ ଲୋକ, ଅବସ୍ଥା ଲୋକ, ମୁଇଁ ଗରିବ ଲୋକ, ମୁଇଁ କେନି ବାଟେ ହେଇପାରିଲିନି ବି ଆଜ୍ଞା। ଆପଣ ନି ବିଚାର କଲେ ସାଙ୍ଗେ ସାଙ୍ଗେ ଆରିକେ ସାଙ୍ଗେ ସାଙ୍ଗେ ଲୋକମାନକେ ପଠାହା। ଆପଣ ଇନକ୍ୱାରି 2 ଦିନ ଭିତରେ ତମେ ଇନକ୍ୱାରି କରାଯାଉ। ଇନକ୍ୱାରି କରା ପରେ ତାରପରେ ମୋକେ ସତ୍ କି ମିଥ୍ୟା ଯେ ଆପଣ ମାନେ କହିପାରିବେ, ଦେଖିପାରିବେ। ଆପଣ ଭଦ୍ର ବ୍ୟାକ୍ତିକେ ପଚରାଇ ପାରବେ, ଆପଣ ୱାର୍ଡ଼ ମେମ୍ବରକେ ପଚରାଇ ପାରବେ, ଆପଣ ନେତା ମାନକେ, ପରିବାର ଚାଷୀ ଭାଇ ମାନକେ ପଚରାଇ ପାରବେ। ଆର୍ ଆପଣ ଦୁଇ ନୟନରେ ଦେଖିପାରିବି। ମୋକେ ଟିକେ ଧର୍ମ ନି କଲେ ମୋର୍ ବଜବାର ତାହିନି ନା ହଜୁର। ମୋର୍ ଆତ୍ମା କାନ୍ଦି ଯାଉଛେ, ଖାନାନି ପିନାନି ବର୍ବାଦ କରିଦେଲା ବିଲକୁଲ। ସବୁ ନଏଦ ବନେଇ ଦିଛେ, ପଥର ଢେଙ୍କାନକେ ସମାନ କରି ପଖାନ ପଲିଆ ଭାଙ୍ଗଲା ଟିକେ ହଜୁର ସବୁ ପାଟି ଦିଛେ। ଯେତି ଟିକେ ବିଚାର ନି କଲେ ମୋର୍ ତାହିନି ନା।